ପିପିଲି ଜମାଲପୁରରେ ବିଳମ୍ବିତ ରାତିରେ ଫୁଟିଲା ବୋମା। 2ରୁ 3ଟି ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ବୋମା ମାଡ଼ ଯୋଗୁଁ ଜଣଙ୍କର ହାତ କଟିଯାଇଛି। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। 3 ଜଣ ଆହତ ମଧ୍ୟ ହୋଇଛନ୍ତି। ସାମାନ୍ୟ ବଚସାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା କୁହାଯାଉଥିବା ବେଳେ ଗାଁରେ ପଡ଼ି ରହିଛି ଅଫୁଟା ବୋମା ସହିତ କଟା ହାତ। ବୋମା ମାଡ଼କୁ ନେଇ ଲୋକମାନେ ଭୟଭୀତ ଅଛନ୍ତି। ପିପିଲି ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତ ରାତିରେ ଗାଁରେ ଯାତ୍ରା ଚାଲିଥିଲା। କାଳବୈଶାଖୀ ବର୍ଷା ଯୋଗୁଁ ଯାତ୍ରା ବନ୍ଦ ହୋଇଥିଲା। ବିଳମ୍ବିତ ରାତିରେ ଗାଁର କିଛି ସାଙ୍ଗସାଥୀଙ୍କ ସହ ଯୁବକଙ୍କର ବଚସା ହୋଇଥିଲା। ଏହି କାରଣରୁ ବୋମା ଫୁଟିଥିବା ପୋଲିସ ଅନୁମାନ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼େଇଛନ୍ତି। ଅରୁଣ, ଯାହା ଆପଣ ସୂଚନା ଦେଉଥିଲେ ଯେ ଯୁବକଙ୍କର କଟା ହାତ ପଡ଼ି ରହିଛି, ଯୁବକ ଜଣଙ୍କର ହାତ ଛିଡ଼ି ଯାଇଛି, ତେବେ ବୋମା ମାଡ଼ ହୋଇଥିଲା ବିଳମ୍ବିତ ରାତିରେ, କାରଣ କ'ଣ ରହିଛି?
ଦେଖନ୍ତୁ ଲିପି, ଆମେ ଯଦି କହିବା ବିଳମ୍ବିତ ରାତିରେ ଯେହେତୁ ଜମାଲପୁର ଅଞ୍ଚଳରେ ଯାତ୍ରା ହେବାର ପୁରା ପ୍ରସ୍ତୁତ ଥିଲା, କିନ୍ତୁ କାଳବୈଶାଖୀ ଏବଂ ଅଚାନକ ଯେତେବେଳେ ଯେଉଁ ବର୍ଷାଟି ହେଇଛି ସେଥିପାଇଁ ଯାତ୍ରା ବନ୍ଦ କରାଯାଇଥିଲା। ତାରି ପରେ ପରେ ଏଭଳି ଏକ ଘଟଣା ଘଟିଛି ସେଇ ଗାଁରେ। ଯେ ସୂଚନା ପାଇଁ ମଧ୍ୟ ଘଟଣାସ୍ଥଳକୁ ପିପିଲି ପୋଲିସ ମଧ୍ୟ ଯାଇଥିଲେ। କିନ୍ତୁ ବର୍ତ୍ତମାନର ଯାହା ଖବର, ବିଳମ୍ବିତ ପାଖାପାଖି ରାତି 3ଟା ହେବ ସେଇ ସମୟ ଭିତରେ ଫୁଟିଥିଲା ବୋମା। ପାଖାପାଖି 2ରୁ 4ଟି ଭିତରେ ବୋମା ଫୁଟିଥିବା ଯାହା ପୋଲିସ ଅନୁମାନ କରୁଛି। ଏବଂ ଏବେ ମଧ୍ୟ ଅଫୁଟା ବୋମା ଘଟଣାସ୍ଥଳରେ ପଡ଼ିକିରି ରହିଛି ସେଇ ଅଞ୍ଚଳରେ, ସେଇ ଯେଉଁ ସ୍ଥାନରେ, ଏବଂ ଗୋଟିଏ ଆଙ୍ଗୁଠି ଛିଡ଼ିକିରି ମଧ୍ୟ ସେଠି ପଡ଼ିକିରି ରହିଛି, ଯାହା ଅନୁମାନ କରାଯାଉଛି। ଏଥିରେ 3 ଜଣରୁ 3 ଜଣ ଆହତ ହୋଇଛନ୍ତି। ଜନୈକ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ହୋଇସାରିଛନ୍ତି ଏବଂ ଗୋଟେ ହାତ ପାଖାପାଖି ନଷ୍ଟ ହେବା କଣ୍ଡିସନରେ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ସେ ଭୁବନେଶ୍ୱର ଏକ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ପୋଲିସର ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଚାଲିଛି। ବିଳମ୍ବିତ ରାତିରେ ଯେଉଁ ବୋମା ଫୁଟିବାର ଘଟଣା ଉପରେ ତର୍ଜମା କରୁଛି ପୋଲିସ, ସବୁ ଦୃଷ୍ଟିକୋଣରୁ ରଖି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। କାରଣ ଯାହା ପ୍ରାଥମିକ ସୂଚନା ଏବଂ ଅନୁମାନ କରୁଛି ପୋଲିସ କି ବଚସା ହେଇଛି ସାଙ୍ଗସାଥୀଙ୍କ ଭିତରେ ଏବଂ ଏଭଳି ଏକ ଘଟଣା ଘଟିଥାଇପାରେ ବୋଲି ଅନୁମାନ କରୁଛି। ନିଶ୍ଚିତ ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। କାରଣ ଆମେ କହିପାରିବା କି ପିପିଲିର ବିଭିନ୍ନ ଅଞ୍ଚଳରେ ଗାଁ ଗହଳିରେ ଏବେ ଯାତ୍ରାର ମହଲ ରହିଛି। ଗାଁ ଗହଳିର କମିଟି, ଗାଁ ଗହଳିର ଅଞ୍ଚଳରେ ଯେଉଁ ଯାତ୍ରା, କିନ୍ତୁ ହୁଏତ ଯାତ୍ରାକୁ ନେଇ ଏମିତି ହେଇଥାଇପାରେ କିମ୍ବା ତାଙ୍କର ସାଙ୍ଗସାଥୀଙ୍କ ମଧ୍ୟରେ ବଚସା ଯୁକ୍ତିତର୍କକୁ ନେଇ ଏଭଳି କାଣ୍ଡ ହେଇଥାଇପାରେ। ସମ୍ପୂର୍ଣ୍ଣ ତଦନ୍ତ ନିଶ୍ଚିତ ଭାବରେ କରିବ। ଅଫୁଟା ବୋମା ଏବେ ଜବତ ରହି ପଡ଼ିଛି, ଆଙ୍ଗୁଠି ମଧ୍ୟ ସେଠି ପଡ଼ି ରହିଛି। ଖୁବ୍ କମ୍ ସମୟ ଭିତରେ ସ୍ପେଶାଲ ଟିମ୍ ମଧ୍ୟ ଆସି ପହଞ୍ଚିବେ। ଏହି ଘଟଣା ଉପରେ ପୁରାପୁରି ପ୍ରକ୍ରିୟା ତଦନ୍ତ ହେବ ଏବଂ ଯେଉଁ ଗୁରୁତର ହେଇଥିବା ବ୍ୟକ୍ତିଙ୍କ ଠାରୁ ଅଧିକ ଅନୁଧ୍ୟାନ କରିବା ପାଇଁ ମଧ୍ୟ ପୋଲିସ ତରଫରୁ ଟିମ୍ ଯାଇଛନ୍ତି, ସେଠି ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ଗାଁର କଥା ଯଦି କହିବା, ନିଶ୍ଚିତ ଭାବରେ ଯେହେତୁ ଏଭଳି ଏକ ଘଟଣା ଘଟିଛି, ବୋମା ଫୁଟି ପିଲାମାନେ ଗୁରୁତର ଏବଂ ଜଣେ ଅତି ଗୁରୁତର ହୋଇପଡ଼ିଛନ୍ତି, ଆହତ ମଧ୍ୟ ହୋଇଛନ୍ତି, ତାକୁ ନେଇ ଭୟଭୀତ ରହିଛନ୍ତି ଅଞ୍ଚଳବାସୀ। ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସ ରହୁଛି ପୋଲିସର ତଦନ୍ତ ପରେ ସତ୍ୟାସତ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
ନିହାତି ରୂପେ କାହିଁକି ବୋମା ବିସ୍ଫୋରଣ କରାଗଲା ଆଉ କୋଉ କାରଣ ପାଇଁ ଏମାନଙ୍କ ଭିତରେ ବଚସା ଆରମ୍ଭ ହୋଇଥିଲା ଆଉ କିଏ କିଏ ଏଥିରେ ଦୋଷୀ, ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ଅରୁଣ ଆପଣଙ୍କର ଅଧିକ ସୂଚନା ପାଇଁ।
ମୁଁ ଜାଣିନି, ଆମେ ଶୋଇଥିଲୁ ଆମେ ସମସ୍ତେ, ପାଟି ଶୁଭିଲା କ'ଣ ଆଉ ମୋ ମେଲାକୁ ପଳେଇଲା। ମୁଁ କହିଲି କାହିଁ ଯାଉଛି, କାହିଁ ଯାଉଛି କହିଲା ବେଳକୁ ସେ କହିଲା ବୋଉ ମୁଁ ମୁତିବି। ମୁତିଲା ଅବସ୍ଥାରେ ସେ କଣ ମୁଣ୍ଡରୁ ବମ୍ ଛଡ଼ା ହେଲା, ବମ୍ ଛାଡ଼ିଦେଲେ। ବମ୍ ଛାଡ଼ିବାରୁ ମୋ ଗୋଡ଼ରେ, ମୋ ପୁଅ ଗୋଡ଼ରେ ପଡ଼ି ସେ ଗୋଟେ ଆଙ୍ଗୁଠି ପୁରା ନଷ୍ଟ ହେଇଯାଇଛି, ଛିନଛତ୍ର ହେଇଯାଇଛି।